Hello friends, good morning. ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଗୁରୁବାର ପାଇଁ ମୁଁ ସକାଳୁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଜାଣିଛନ୍ତି ତ, ଗୁରୁବାରରେ ଧଳା ଶାଢ଼ୀ ପିନ୍ଧିବାକୁ ହିଁ ପଡ଼ିବ, ଧଳା ଲାଲି ଶାଢ଼ୀ। ତ ଚାଲନ୍ତୁ ଠାକୁର ଘରକୁ ଯିବା। ଏବେ ବି ବହୁତ ରାତି ଅଛି, ଅନ୍ଧାର ଅଛି। ଏବେ ମାତ୍ର 4:30 ହେଇଛି, ସେଥିପାଇଁ ଏତେ ଅନ୍ଧାର ଦେଖାହେଉଛି। ବୋଉ ପିଠଉ ବାଟିକି ରଖିଛନ୍ତି, ଏବେ ଝୁଣ୍ଟି ପକାଇବା। ଚାଲନ୍ତୁ ଶୀଘ୍ର ଶୀଘ୍ର ଝୁଣ୍ଟି ପକାଇଦେବା। ଯେଉଁମାନେ ଗୁରୁବାର ବ୍ରତ କରନ୍ତି, ସେମାନେ ତ ଜାଣିଥିବେ ଯେ ଝୁଣ୍ଟି ପକାଇଲା ପରେ ପୁଙ୍ଗସୁଙ୍ଗା ପତ୍ର, ବରକୋଳି ପତ୍ର, ଦୁବ, ଫୁଲ ଆଉ ସିନ୍ଦୁର ଲଗାଯାଏ ବୋଲି। ତ ଶୀଘ୍ର ଶୀଘ୍ର ସେ କାମ ମୁଁ ସାରିଦେଉଛି, ସାରିକି ଠାକୁର ଘରକୁ ଯିବା।
ବହୁତ ଅନ୍ଧାର ଥିଲା, ଏବେ ଧୀରେ ଧୀରେ ଟିକେ ଦିନ ହେଇଗଲାଣି। ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ଏବେ ହେଇଯିବ। ପୂଜା ଷ୍ଟାର୍ଟ ହେଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତା ଭିତରେ ମୁଁ ଟିକେ ଅଳତା ମଧ୍ୟ ପିନ୍ଧିଦେଲି। ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ କୋରା ସରିଗଲାଣି, ମାଙ୍କ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ବୋଉ ଆଉ ଖୁଡ଼ି ସେଠି ଠାକୁର ଘରେ ସବୁ ରେଡ଼ି କରୁଛନ୍ତି। ଏଠି ମୁଁ ନଡ଼ିଆକୁ ପକେଇକି ଟିକେ ହେଇସାରିଲା ପରେ ସେଥିରେ ଚିନି ପକେଇଦେବି, କାରଣ ନଡ଼ିଆକୁ ପାଗ ଦିଆଯାଉଛି ନଡ଼ିଆ କୋରାକୁ। ସୁଜିକୁ ଖଳି ଦିଆଯିବା ପାଇଁ ପାଣି ବସିଛି, ଗରମ ହେଉଛି। ତା ଭିତରେ ଠାକୁର ଘରକୁ ଟିକେ ପଳେଇ ଆସିଲି। ଖୁଡ଼ି ଏପଟେ 10 ପ୍ରକାର ଫଳ, 10ଟା ମିଠା, ପଞ୍ଚାମୃତ ଏସବୁ ଜିନିଷ ରେଡ଼ି କରୁଥିଲେ। ମାଙ୍କର ତ ଫେଭରେଟ୍ ସୁଜି ମଣ୍ଡା, ସମସ୍ତେ ଜାଣିଥିବେ। ମଣ୍ଡା ପିଠା ମାଙ୍କ ଫେଭରେଟ୍। ତେଣୁ ସୁଜିରେ ଆମେ ଖୁଡ଼ି ଆଉ ମୁଁ ମିଶିକି ଶୀଘ୍ର ଶୀଘ୍ର ବନାଉଥିଲୁ, କାରଣ ବହୁତ ଲେଟ୍ ହେଇଯାଇଥିଲା। ସୁଦଶା ବ୍ରତ ଗୁରୁବାରରେ 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10ଟା ମିଠା, 10ଟା ପିଠାର ଭୋଗ ଲାଗିଥାଏ। ବୋଉ ଏଠି ଫୁଲ ସଜାଡ଼ୁଛନ୍ତି ସଜେଇବା ପାଇଁ।
ଯାହା ଗୋଟେ ନେଇ ଆସିନି ତୋ।
ଫୁଲ, ପିଠା, ଫଳ, ମିଠା, ପଞ୍ଚାମୃତ ସବୁ ରେଡ଼ି ଅଛି, ଖାଲି ଭୋଗ ଲାଗିବା ବାକି ଅଛି। ତା ଭିତରେ ମାଆଙ୍କ ପାଖରେ ଟିକେ ଝୁଣା ଦିଆଯାଉଥିଲା, ତ ଝୁଣା ଦେବା ପାଇଁ ମୁଁ ଟିକେ ହେଲ୍ପ କରୁଥିଲି। ଦେଖିପାରୁଥିବେ, ଭୋଗ ପୁରା ରେଡ଼ି ଅଛି, ଖାଲି ଭୋଗ ଲାଗିବାର ପାଇଁ ଅପେକ୍ଷାରେ ଅଛୁ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ବ୍ରତ ପିନ୍ଧାଯିବ ତା ପାଇଁ ଖୁଡ଼ି ମାଙ୍କର 10 ନାଁ ନେଇକି ଏଠି ଗଣ୍ଠି ପକାଉଛନ୍ତି।
ଷଷ୍ଠ ଗଣ୍ଠିର ନାମ ମହିଳା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। କିନ୍ତୁ ଆଉ ଟିକେ ଗିଲି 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 କୁଣ୍ଡେଇ ହେଉଛି। ଏଗୁଡ଼ା ଟେରିକଟ ଗୁଡ଼ା ନା, ଏବେ କୁଣ୍ଡେଇ ହେଉଛି ବେଶୀ।
ବୋଉ ଆଉ ଖୁଡ଼ି ଆକ୍ଚୁଆଲି ବ୍ରତ ବାନ୍ଧନ୍ତି, ମୁଁ ବ୍ରତ ବାନ୍ଧେନି, କାରଣ ସିଏ
ପାରୁଥିବେ, ବ୍ରତ ବନ୍ଧା ଚାଲିଛି, ଭୋଗ ଲାଗିବା ବି ଠିକ୍ 9:28 ବେଳକୁ ହିଁ ପୂଜା ସରିଛି, 9:30 ଟାଇମ୍ ଥିଲା।
ସରିଗଲାଣି।
କେତେବେଳକୁ ସରିଲାଣି? ଆମେ କବାଟ ଦେଇଥିଲୁ।
ହଁ, ଆଉ ଭୋଗ ଲଗା ହେଇଥିଲା ଯୋଉ।
କବାଟ ଫିଟା ହେଲା 9:28। ଆଉ ଟିକେ ତମେ ଯାଅ, ମୁଁ କରିଦେବି। ଯାଉଛ ତମେ, ଏଗୁଡ଼ା ସବୁ
ବାହାରୁଥିଲେ ଯିବେ ବୋଲି ମନା କଲେ ପରା। ତାଙ୍କୁ ପଚାରିନି ମୁଁ, କକା ପିଠା ଏକା ମନା କଲେ।
ଖାଇବେନି ଆଉ। ଚାଷ ଆମେ କରୁଛୁ ନା ଆପଣ କରୁଛନ୍ତି?
ଆପଣମାନେ ତ ଦେଖୁଥିଲେ, ଅଲରେଡ଼ି ପୂଜା ସରିଗଲାଣି, ଭୋଗ ଲାଗି ସାରିଲାଣି। ତ ଆମେମାନେ ଭୋଗ ବି ଏବେ ଟିକେ ପାଇବା। ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ବାଏ।